ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଏକତା ଦିବସରେ କଂଗ୍ରେସ ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି। କଂଗ୍ରେସ ଏକ ପୃଥକ ସମ୍ବିଧାନ ସୃଷ୍ଟି କରି କାଶ୍ମୀରକୁ ଦେଶରୁ ପୃଥକ କରିଛି ବୋଲି ମୋଦି ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶ୍ମୀର ଧାରା 370ର ଶିକୁଳି ଭାଙ୍ଗି ମୁଖ୍ୟ ଧାରାରେ ସାମିଲ ହୋଇଛି। ସମଗ୍ର ବିଶ୍ୱ ଅପରେସନ ସିନ୍ଦୁରରେ ଦେଖିଛି ଯେ ଯଦି କେହି ଆଜି ଭାରତକୁ ଆଖିଠାର ମାରିବାକୁ ସାହସ କରେ, ତେବେ ଭାରତ ସେମାନଙ୍କ ଉପରେ ଆକ୍ରମଣ କରିବ। ଭାରତର ପ୍ରତିକ୍ରିୟା ସର୍ବଦା ଅଧିକ ଶକ୍ତିଶାଳୀ ଏବଂ ନିର୍ଣ୍ଣାୟକ। ଏହା ଭାରତର ଶତ୍ରୁମାନଙ୍କ ପାଇଁ ଏକ ବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରତ୍ୟେକ ନାଗରିକଙ୍କୁ ଦେଶର ଏକତାକୁ ଦୁର୍ବଳ କରୁଥିବା ଯେକୌଣସି ଜିନିଷଠାରୁ ଦୂରେଇ ରହିବା ଉଚିତ। ଏହା ଏକ ଜାତୀୟ କର୍ତ୍ତବ୍ୟ, ସର୍ଦ୍ଦାର ସାହେବଙ୍କ ପ୍ରତି ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ଦେଶକୁ ଏହା ଆବଶ୍ୟକ। ଏହା ଏକତା ଦିବସରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବାର୍ତ୍ତା ଏବଂ ସଂକଳ୍ପ ଉଭୟ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ସର୍ଦ୍ଦାର ସାହେବ ଦେଶର ସାର୍ବଭୌମତ୍ୱକୁ ସର୍ବୋପରି ସ୍ଥାନ ଦେଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ମୃତ୍ୟୁ ପରେ ବର୍ଷଗୁଡ଼ିକରେ ସେତେବେଳେ ସରକାରମାନେ ଦେଶର ସାର୍ବଭୌମତ୍ୱ ପ୍ରତି ସମାନ ଗଭୀରତାର ଅଭାବ ରଖିଥିଲେ। କାଶ୍ମୀରରେ ହୋଇଥିବା ଭୁଲ, ଉତ୍ତର ପୂର୍ବରେ ସୃଷ୍ଟି ହୋଇଥିବା ସମସ୍ୟା ଏବଂ ଦେଶ ସାରା ନକ୍ସଲବାଦୀ ଏବଂ ମାଓବାଦୀ ଆତଙ୍କବାଦ ପ୍ରସାର ଦେଶର ସାର୍ବଭୌମତ୍ୱ ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ଥିଲା। ସର୍ଦ୍ଦାର ସାହେବଙ୍କ ନୀତି ଅନୁସରଣ କରିବା ପରିବର୍ତ୍ତେ ସେତେବେଳର ସରକାରମାନେ ଏକ ମେରୁଦଣ୍ଡହୀନ ଆଭିମୁଖ୍ୟ ବାଛିଥିଲେ। ଦେଶ ହିଂସା ଏବଂ ରକ୍ତପାତ ରୂପରେ ପରିଣାମ ଭୋଗ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରତ୍ୟେକ ନାଗରିକଙ୍କୁ ଦେଶର ଏକତାକୁ ଦୁର୍ବଳ କରୁଥିବା ଯେକୌଣସି ଜିନିଷଠାରୁ ଦୂରେଇ ରହିବା ଉଚିତ। ଏହା ଏକ ଜାତୀୟ କର୍ତ୍ତବ୍ୟ, ସର୍ଦ୍ଦାର ସାହେବଙ୍କ ପ୍ରତି ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ଦେଶକୁ ଏହା ଆବଶ୍ୟକ। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକତା ଦିବସର ବାର୍ତ୍ତା ଏବଂ ସଂକଳ୍ପ ଉଭୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।